ପୁଟୁରା ଗ୍ରାମ ପଞ୍ଚାୟତରେ ମିଶ୍ରଣ ପର୍ବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ଗ୍ରାମ ପଞ୍ଚାୟତରେ ଡୁବୁଲିଆ ଗ୍ରାମରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ପୁରୁଖା ବିଜେପି ନେତା ବାସୁଦେବ ପଣ୍ଡା, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବସ୍ତା ବିଧାନସଭାର ନେତା ରଘୁନାଥ ମହାନ୍ତି, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ଉପସଭାପତି କମଳ ଲୋଚନ ଦାସ, ଉପସ୍ଥିତ ପୂର୍ବତନ ବିଜେଡି ସରପଞ୍ଚ ମଦନ ମୋହନ ନନ୍ଦ, ମଧୁସୂଦନ ମାଇକୋପା, ଅଜୟ କୁମାର ପାଳସ 100ରୁ ଅଧିକ ସମର୍ଥକଙ୍କୁ ନେଇ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ପ୍ରଧାନମନ୍ତ୍ରୀ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟି ବିଷୟରେ ଭାବରେ ମିଶିଲେ। ପୂର୍ବତନ ଜିଲ୍ଲା ପରିଷଦ ନବକୃଷ୍ଣ ଦାସ, 17 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗୀତାରାଣୀ ଦାସ, ପୁଟୁରା ପଞ୍ଚାୟତ ସଭାପତି ତଥା ବର୍ତ୍ତମାନର ସରପଞ୍ଚ ପ୍ରାର୍ଥୀ ରାମକୃଷ୍ଣ ବେହେରା, ବ୍ଲକ ସଦସ୍ୟ ସଞ୍ଜୟ କୁମାର ଜେନା ଓ ସମସ୍ତ ୱାର୍ଡ ସଦସ୍ୟ ସଦସ୍ୟା ଏବଂ ବହୁ ବିଜେପି କର୍ମୀମାନେ ସଭାରେ ଉପସ୍ଥିତ ଥିଲେ। ସଦର ନମ୍ବର ଜିଲ୍ଲାର ପରିଷଦ ପଦ୍ମଫୁଲ ଚିହ୍ନ, ପୁଟୁରା ସରପଞ୍ଚ ଖୋଲା ଛତା ଚିହ୍ନରେ, ବ୍ଲକ ସଦସ୍ୟକୁ ବସ୍ ଚିହ୍ନରେ ଭୋଟ ଦେଇ ହାତ ଯୋଡ଼ି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ପୁଟୁରା ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଥିଲେ। ସଭା ଶେଷରେ ସଞ୍ଜୟ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଦେଖିବାକୁ ବାକି ରହିଲା ପୁଟୁରା ଗ୍ରାମ ପଞ୍ଚାୟତ କେଉଁ ଦଳ ବା ପାର୍ଟି ଜିତି ରହିବ। ବସ୍ତା ନିର୍ବାଚନ ମଣ୍ଡଳୀରୁ ପୁଟୁରା ଗ୍ରାମ ପଞ୍ଚାୟତରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ରଞ୍ଜିତ କୁମାର ସାହୁ, ଆଉ ପୁଟୁରା ପଞ୍ଚାୟତର ଜଣେ ଇଣ୍ଡଷ୍ଟ୍ରିଆଲ ମୁଁ।
କ'ଣ ପାଇଁ ଆଜି ଭାରତୀୟ ଜନତା ପାର୍ଟି?
ଭାରତୀୟ ଜନତା ପାର୍ଟି ମୋତେ ଭଲ ଲାଗେ, ଆଉ ଲୋକଙ୍କ ସେବା ପାଇଁ ସବୁବେଳେ ସଦା ସର୍ବଦା ତାଙ୍କ ଦୁଃଖ ସୁଖରେ ସାଥୀ ହେବା ପାଇଁ ଆଉ ଲୋକଙ୍କ ସେବା ପାଇଁ ମୁଁ ଏ ପାର୍ଟିରେ ମିଶିବାକୁ ମିଶିଲି।
ଆପଣ ଏକା ମିଶିଲେ ନା ଅନ୍ୟମାନଙ୍କୁ ନେଇକି?
ଆଉ 200 250 ପରିବାର ମିଶିଲେ। ମୋ ନେତୃତ୍ୱରେ 200 250, ଆହୁରି ଅଧିକା ପରିବାର ମିଶିବାକୁ ଚେଷ୍ଟା କରିବି। ଏବେ 200 ପରିବାର ମିଶିଛନ୍ତି।
ଆପଣଙ୍କର ଉଦ୍ଦେଶ୍ୟ ଏଇ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସରପଞ୍ଚ ବା ସଦସ୍ୟ ଜିତିବେ?
ମୋ ଉଦ୍ଦେଶ୍ୟ ଏ ମାନେ ପୁଟୁରା ପଞ୍ଚାୟତରେ ସଭାପତି ଯିଏ ଅଛନ୍ତି, ଆମର ସରପଞ୍ଚ ଯିଏ ଅଛନ୍ତି ସିଏ ଜିତିବେ, ଆଉ ବ୍ଲକ ସଦସ୍ୟ ଜିତିବେ ବି ମୁଁ ଆଶା ରଖୁଛି, ଜିତିବେ ବି ସୁନିଶ୍ଚିତ ଶହେ ଶହେ।
ଆପଣଙ୍କର ପରିଚୟ ଦିଅନ୍ତୁ।
ବାସୁଦେବ ପଣ୍ଡା, ଭାରତୀୟ ଜନତା ପାର୍ଟି ଜିଲ୍ଲା ଏକ୍ଜିକ୍ୟୁଟିଭ ମେମ୍ବର।
ଆଜି ଯେଉଁ ମିଶ୍ରଣ ପର୍ବ ହେଲା, କେତେ ଲୋକ ଆପଣଙ୍କ ପାର୍ଟିରେ ମିଶିଲେ?
ଇଏ ମିଶ୍ରଣ ପର୍ବ ଗତ 8 ଦିନ ପୂର୍ବରୁ ଆମର ଧାରାବାହିକ ଭାବରେ ଚାଲିଛି। ସିଙ୍ଗଲା ପଞ୍ଚାୟତରେ ମଧ୍ୟ ଚାଲିଥିଲା, ପୁଟୁରା ପଞ୍ଚାୟତରେ ମଧ୍ୟ ଏଭ୍ରି ଅଲ୍ଟରନେଟ୍ ଡେରେ କଂଗ୍ରେସ ଏବଂ ବିଜେଡ଼ିରୁ ବହୁତ କାର୍ଯ୍ୟକର୍ତ୍ତା ଆସି ଆମ ଦଳରେ ମିଶୁଛନ୍ତି। ସେ ଆଜିର ଯେଉଁ ମିଶ୍ରଣ ପର୍ବ, ପାଖାପାଖି 200 କାର୍ଯ୍ୟକର୍ତ୍ତା ଥିଲେ। ଅଧିକ ସଂଖ୍ୟକ ବିଜୁ ଜନତା ଦଳରୁ ଆସିଛନ୍ତି, ଆଉ ଯେତିକି କଂଗ୍ରେସ ଦଳରୁ ମଧ୍ୟ ସେମାନେ ଆସିଛନ୍ତି। କଂଗ୍ରେସ ଆଉ ବିଜେଡ଼ିରେ ଲୋକ ପୁରା ହନ୍ତସନ୍ତ ହେଇସାରିଲେଣି, ତାଙ୍କର ଆଭିମୁଖ୍ୟ ବଦଳି ଦେଇ ସାରିଲେଣି ଯେ ଗୋଟେ ପରିବର୍ତ୍ତନର ନାରା ଦେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସମସ୍ତେ ମିଶୁଛନ୍ତି ଏବଂ ଆମେ ତ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ।
କ'ଣ ଦେଖିକି ଭାରତୀୟ ଜନତା ପାର୍ଟିରେ ମିଶିଲେ?
ଆଜି ଦେଖନ୍ତୁ, ଅଟଳ ବିହାରୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସ୍ୱର୍ଣ୍ଣ ଚତୁର୍ଭୁଜ, ସେ ରାସ୍ତା ସେ ବିଜେପି କରିଛି। ଆପଣଙ୍କର କେନ୍ଦ୍ରର ସମସ୍ତ ଯୋଜନା ଏମାନେ ହାଇଜାକ୍ କରୁଛନ୍ତି। ଆପଣ ଚାଉଳ ଯେଉଁ ନେଉଛନ୍ତି, ଟଙ୍କାକିଆ ଚାଉଳ, ସେଇଟା ବି ସେଇ କେନ୍ଦ୍ରର ଯୋଜନା। ଆଜି ଆପଣ ଯେଉଁ ପାଉଛନ୍ତି ପାଇଖାନା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ପାଇଖାନା ଦିଆଯାଇପାରୁଛି ଏବଂ ଲୋକ ବୁଝି ସାରିଲେଣି ଯେ ବିଜୁ ଜନତା ଦଳ ଏହାର ଗୋଟେ ଶେଷ ପରିଣତି ଆସିଲାଣି। ତେଣୁ ଏହା ଉପରେ ଲୋକ ଆଉ ଆସ୍ଥା ଭଜନ ନକରି ଭାରତୀୟ ଜନତା ପାର୍ଟିକୁ ଆଦରି ନେଉଛନ୍ତି। ଏବଂ ଆଉ କିଛି ଦିନ ପରେ ମୁଁ ଆପଣମାନଙ୍କୁ ଆଜି ମାଧ୍ୟମରେ କହୁଛି, ଆଉ ମିଶ୍ରଣ ସଭା କରିବାକୁ ପଡ଼ିବନି। ଭାରତୀୟ ଜନତା ପାର୍ଟିରେ ଏମିତି ସମସ୍ତେ ଆପେ ଆପେ ଆସି ମିଶିବେ, ଆମେ ମଧ୍ୟ ସେମାନଙ୍କୁ ସ୍ୱାଗତ କରିବୁ।
ପୁଟୁରା ପଞ୍ଚାୟତର ସ୍ଥିତି କ'ଣ ଦେଖୁଛନ୍ତି?
ପୁଟୁରା ପଞ୍ଚାୟତରେ ଆପଣମାନଙ୍କୁ ମୁଁ ଯେହେତୁ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ କର୍ମୀ, ପୁଟୁରା ପଞ୍ଚାୟତର ବର୍ତ୍ତମାନ 80 ଭାଗ ଭୋଟର ମାନସିକ ସ୍ତରରେ ଚିନ୍ତା କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନ, ତା ତଳକୁ ଅଛି ଆମର ରାଧାକୃଷ୍ଣ ବେହେରା, ଜଣେ ନବ ଯୁବକ। ସେ କୌଣସି ଦଳରେ କାର୍ଯ୍ୟ କରିନାହାନ୍ତି ବା ରାଜନୀତି ତାଙ୍କର ପେସା ନଥିଲା, ସେ ଜଣେ ବ୍ୟବସାୟୀ। ତେଣୁ ଲୋକ ନୂଆ ମୁହଁ ଚାହିଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ 1 ନମ୍ବରରେ ପୁଟୁରା ପଞ୍ଚାୟତରେ ସ୍ଥାନ ଦେଇଛନ୍ତି। ଆମର PS member ଯେଉଁ ସଞ୍ଜୟ ଜେନା, ସେ ମଧ୍ୟ ଗତଥର ଆମର ଏଠି ସରପଞ୍ଚ ପ୍ରାର୍ଥୀ ଥିଲେ, ସେ ବି ମଧ୍ୟ ବହୁତ ଭଲ ଭୋଟ ପାଇଥିଲେ, ଅଳ୍ପ ଭୋଟରେ ହାରିଥିଲେ। ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଆମେ ଯେମାନଙ୍କୁ ସବୁ କରିଛୁ, ସେମାନେ ମଧ୍ୟ ଯୋଗ୍ୟ ପ୍ରାର୍ଥୀ। ଆଉ ସମସ୍ତଙ୍କର ଗୋଟେ ପରିବର୍ତ୍ତନ।
ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଆଜ୍ଞା ରାଧାକୃଷ୍ଣ ବେହେରା। ପୁଟୁରା ପଞ୍ଚାୟତରେ ବିଜେପି ଦଳର ସରପଞ୍ଚ ପ୍ରାର୍ଥୀ ହିସାବରେ କଣ୍ଟେଷ୍ଟ କରୁଛି।
ଆପଣଙ୍କର କ'ଣ ମୁଦ୍ଦା ରହିଛି?
ମୁଦ୍ଦା ତ ଅନେକ ଅଛି। ଗାଁକୁ ଆଗେଇ ନେବା, ଏ ପଞ୍ଚାୟତକୁ ସୁନାର ସଂସାର ଗଢ଼ି ତୋଳିବାରେ ମୋର ଅନେକ କିଛି ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି ଯଦି ମୁଁ ନିର୍ବାଚନ ଜିତେ। ତେଣୁ ଏସବୁ ଅଳ୍ପ ଦିନ ଭିତରେ ମୁଁ ପ୍ରୋଜେକ୍ଟ ୱାଇଜ୍ କାମ କରିବି ବୋଲି ସମସ୍ତଙ୍କ ପାଖରେ ମୁଦ୍ଦା ମୁଁ ରଖିଛି।
ଆପଣ ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ମୋ ପଞ୍ଚାୟତବାସୀମାନଙ୍କୁ ମୋର ଗୋଟିଏ ହାତ ଯୋଡ଼ି ବିନମ୍ର ଅନୁରୋଧ ଯେ ସମସ୍ତେ ଏକ ହୁଅନ୍ତୁ, ସମସ୍ତେ ପରିବର୍ତ୍ତନ ଆହ୍ୱାନ ମୁଁ ତାଙ୍କୁ ଦେଇଛି, ସମସ୍ତେ ମଧ୍ୟ ମୋତେ ପରିବର୍ତ୍ତନର ଆହ୍ୱାନ ମଧ୍ୟ ଦେଇଛନ୍ତି ଯେ ଆମେ ସମସ୍ତେ ନିଶ୍ଚିତ ଆପଣଙ୍କୁ 100ରୁ 100 ଭୋଟ ଦେଇ ଜୟଯୁକ୍ତ କରାଇବୁ। ଏବଂ ଜୟଯୁକ୍ତ କଲା ପରେ ମୁଁ ମୋ ନିଜର ଯେଉଁ ଭାବିବା, ଯେଉଁ ଚିନ୍ତା କରିଛି, ଯେଉଁ କଥା କରିବି, ତାହା ନିଶ୍ଚିତ ମୋଦିଙ୍କର ଆହ୍ୱାନ କ୍ରମେ ସବୁକିଛି ପ୍ରୋଜେକ୍ଟ ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ନେଇ ପହଞ୍ଚାଇବି ଲୋକଙ୍କ ପାଖରେ।
ଆଜି ଯେଉଁ ମିଶ୍ରଣ ପର୍ବଟି ହେଲା, କେତେ ଲୋକ ଆପଣଙ୍କ ପାର୍ଟିରେ ମିଶିଲେ?
ଆଜି ଆମ ପାଖରେ 200 ପରିବାର ଅନ୍ୟ ଦଳ ଛାଡ଼ି, ଯଥା କଂଗ୍ରେସ, ବିଜେଡ଼ି ଦଳ ଛାଡ଼ି ଆମ ପାଖରେ ଆସି ମିଶିଲେ।
କ'ଣ ପାଇଁ ମିଶିଲେ? କ'ଣ ମୁଦ୍ଦା ରଖିଛନ୍ତି ଆପଣଙ୍କ ପାଖରେ?
ସେମାନଙ୍କର ଗୋଟିଏ ଭରସା ଯେ ରାଧାକୃଷ୍ଣ ଭାଇ ଥିଲେ ସବୁକିଛି ସମ୍ଭବ ଏବଂ ମୋଦିଙ୍କ ଚିହ୍ନ ଜିନ୍ଦାବାଦ। ଯଦି ମୋଦି ଅଛନ୍ତି ସବୁକିଛି ସମ୍ଭବ, କାରଣ ମୋଦି ହିଁ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ତଳ ରୁଟ୍ରୁ ଆମେ କାମ କରି କରି ଯିବୁ। ଯଦି ଆମ ତଳ ସ୍ତରରେ ଆମ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି ବା ଯଦି ଜିତି ପାରୁନାହାନ୍ତି, ଯେହେତୁ ହରିଲୁଟ୍ ହେଉଛି, ଏହା ସବୁ ଜାଣିଗଲେଣି। କାରଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନାଁରେ ବିଜୁ ପକ୍କା ଘର କହିବା, ରାସ୍ତା ନାଁରେ ହରିଲୁଟ୍ କରିବା, ଏସବୁ ରୋକିବା ପାଇଁ ତଳ ସ୍ତରରେ ସମସ୍ତ ଗ୍ରାମବାସୀ ମଧ୍ୟ ଜାଣିଗଲେଣି। ଯଦି ତଳ ସ୍ତରରେ ଆମେ ପଦ୍ମକୁ ନ ଫୁଟେଇବୁ, ତାହେଲେ ଏ ହରିଲୁଟ୍ କାୟମ ରହିବ ବା ଚାଲୁ ରହିବ।
କେଉଁ ଦଳରୁ ଆସିକି ଆପଣଙ୍କର ମିଶିଲେ ଆପଣଙ୍କ ପାର୍ଟିରେ କେତେ ଲୋକ?
ଆମ ପାଖରେ ବିଜେଡ଼ି ଦଳର ଅଧିକ ଲୋକ ତଥା କଂଗ୍ରେସ ଦଳରୁ ମଧ୍ୟ ଆସି ଅନେକ ଲୋକ ଆଜି 200 ପରିବାର ଆସି ଆମ ଦଳରେ ମିଶିଲେ।
200ରୁ ଅଧିକା ପରିବାର ବିଜେଡ଼ି ଏବଂ କଂଗ୍ରେସ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଆପଣଙ୍କର ନିର୍ବାଚନୀ ମୁଦ୍ଦା କ'ଣ ରହୁଛି? ଦଳ ତରଫରୁ କ'ଣ ମୁଦ୍ଦା ନେଇ ଆପଣ ଭୋଟରଙ୍କ ନିକଟତର ହେବେ ଆପଣଙ୍କର ପ୍ରତି କ୍ୟାଣ୍ଡିଡେଟ୍ ମାନେ?
ଶାସକ ଦଳର ବିଭିନ୍ନ ପଞ୍ଚାୟତରେ ଦୁର୍ନୀତି ଏବଂ ବିଗତ ସରପଞ୍ଚମାନଙ୍କର ଯେଉଁ ଦୁର୍ନୀତି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ ପ୍ରକାରର ଦୁର୍ନୀତି, ସେ ଦୁର୍ନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଏବଂ ତାକୁ ମଧ୍ୟ ଲୋକମାନେ ଗ୍ରହଣ କରୁଛନ୍ତି। ତା'ର କାରଣ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କୋଟି କୋଟି ଟଙ୍କା ପଞ୍ଚାୟତକୁ ଡାଇରେକ୍ଟ ଆସୁଛି CFC ମାଧ୍ୟମରେ ଏବଂ ବିଭିନ୍ନ ଯୋଜନାରେ ମଧ୍ୟ ଟଙ୍କା ଆସୁଛି, ମାତ୍ର ଏହାର ବ୍ୟାପକ ହରିଲୁଟ ହେଉଛି ଏବଂ ସରକାରୀ କର୍ମଚାରୀମାନେ ଏଠି ଶାସକ ଦଳର କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛନ୍ତି। ଏହା ବିରୁଦ୍ଧରେ ଜନସାଧାରଣ ସବୁ ବୁଝିଲେଣି ଏବଂ ଜନସାଧାରଣ ଏହାର ବିରୁଦ୍ଧରେ ମତଦାନ କରିବା ପାଇଁ ପୁରା ତୟାର ହେଇକରି ଅଛନ୍ତି।
ଦେଖନ୍ତୁ, ଆପଣଙ୍କ କହିବା ଅନୁସାରେ କେନ୍ଦ୍ର ଯୋଜନା କରୁଛନ୍ତି, ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, କିନ୍ତୁ ହୁଏତ ବିରୋଧରେ କିଛି କମ୍ ରହୁଛି କି, ଯାହାକି ଜନମତର କିଛି ପରିବର୍ତ୍ତନ ଆସୁନାହିଁ, ବିରୋଧ ଆଚରଣ କମ୍ ରହୁଛି କି, ବିରୋଧୀ ଦଳ ଭୂମିକା ହିସାବ କମିଯାଉଛି କି?
ନାଇଁ, ଯେହେତୁ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନା ଅଛି ତାକୁ ରାଜ୍ୟ ସରକାର ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ନିଜ ନାମରେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ମାତ୍ର ଏବେ ଆମର କାର୍ଯ୍ୟକର୍ତ୍ତାମାନେ ଏ କଥାଟା ଲୋକମାନଙ୍କ ପାଖକୁ ନେଲେଣି ଏବଂ ଲୋକମାନେ ତାକୁ ଗ୍ରହଣ ମଧ୍ୟ କଲେଣି ଯେ କେନ୍ଦ୍ର ସରକାରଙ୍କର ସ୍କିମ୍କୁ କେବଳ ନାମକୁ ନାମ ଦେଇକରି କରୁଛନ୍ତି ଏବଂ ଏଠି ଯେଉଁ ସରକାର ଅଛି, ସରକାରୀ ଦଳର କାର୍ଯ୍ୟକର୍ତ୍ତାମାନେ ଅଫିସରମାନଙ୍କୁ ହାତ କରିକିରି ଏଠି ବ୍ୟାପକ ହରିଲୁଟ କରୁଛନ୍ତି।
ଆପଣ ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲାର ଏବେ ସ୍ଥିତି କେମିତି ଦେଖୁଛନ୍ତି, କେମିତି ସିଟ୍ ଦଖଲ କରିବ?
ଜିଲ୍ଲାର ସ୍ଥିତି ବହୁତ ଭଲ ଅଛି। ଜିଲ୍ଲାର ସ୍ଥିତି ବହୁତ ଭଲ ଅଛି। 12ଟି ଯାକ ବ୍ଲକରେ ଆମର ସ୍ଥିତି ବହୁତ ମଜବୁତ ଅଛି। ଜିଲ୍ଲା ପରିଷଦ ବି ଆମେ କରିବା ଏବଂ ସଂଖ୍ୟାଧିକ ବ୍ଲକରେ ମଧ୍ୟ ଆମେ ଚେୟାରମ୍ୟାନ୍ କରିବା।